ନୂଆପଡା ଜ଼ିଲ୍ଲା ଓକିଲ ସଂଘ ଓ ଜ଼ିଲ୍ଲା ସିଭିଲ ବାର ପକ୍ଷରୁ ମଧୁବାବୁ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଜ଼ିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ଆୟୋଜିତ ମଧୁ ଜୟନ୍ତୀରେ ଜ଼ିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ନୂଆପଡା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ନୂଆପଡା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦାମ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ପୁରୁଷୋତ୍ତମ ସୋନି ଓ ମୁଖ୍ୟ ବକ୍ତା ଭାବରେ ଭବାନୀପାଟଣା ଜିଲ୍ଲା ଓକିଲ ସଂଘର ପ୍ରାକ୍ତନ ସଭାପତି ଭାବେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।
आज 175वां जन्मदिन महोत्सव में हम मधु बाबू जी का जयंती पालन किए। बहुत ही अच्छे ढंग से यहाँ पर हमने इसे ऑर्गेनाइज किया। हमारे सभी वकील बंधुओं का मैं स्वागत करता हूँ, उनका हार्दिक अभिनंदन करता हूँ और ऐसे ही आने वाले दिनों में ऐसे कार्यक्रम करते रहें। मेरी शुभकामना उनके साथ है। ठीक, धन्यवाद।
के जयंती को उड़ीसा प्रदेश में लॉयर्स डे के रूप में मनाया जाता है। इसके पीछे विशेष कारण है। मधु बाबू का सारा जीवन अपने अधिकार से ज़्यादा कर्तव्यों पर उन्होंने ध्यान दिया, इसलिए उनके जीवन को वकीलों के लिए एक दायित्व समझकर लॉयर्स डे के रूप में उनके जीवन को मनाया जाता है। आज मैं सभी को लॉयर्स डे पर सभी हमारे लॉयर्स बंधु को हैप्पी लॉयर्स डे सेलिब्रेट करने के लिए सबको धन्यवाद देता हूं। और आज के दिन में मधु बाबू का जो जीवन दर्शन है, वे लॉयर्स किस प्रकार अपने अधिकारों का प्रयोग करें और साथ ही साथ अपने दायित्वों को भी समझें, एक बैलेंस बनाकर चलें, तभी हम एडवोकेट हमारे देश, हमारे प्रदेश, हमारे जिला और हमारे संघ को मजबूत कर सकेंगे। नमस्कार, धन्यवाद।
ଏହି ଅବସରରେ ଓକିଲ ସଂଘ ପକ୍ଷରୁ ବରିଷ୍ଠ ନାଗରିକ ସଂଘର ସଦସ୍ୟ, ଜିଲ୍ଲା ଶିକ୍ଷକ ସଂଘର ସଦସ୍ୟ ଓ ଓକିଲ ସଂଘର ବରିଷ୍ଠ ସଦସ୍ୟ ତଥା ଜିଲ୍ଲା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ଜିଲ୍ଲା ଗାୟତ୍ରୀ ପରିବାର ପକ୍ଷରୁ ମଧୁବାବୁଙ୍କ ଫଟୋଚିତ୍ରରେ ପୂଜା କରାଯାଇଥିଲା। ସେହିପରି ଜିଲ୍ଲା ସିଭିଲ ବାର ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳିତ ହୋଇଥିଲା। ସଭାପତି ଘାସିରାମ ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ଧର୍ମପତ୍ନୀ ଅଧ୍ୟାପିକା ବନ୍ଦିତା ଆଚାର୍ଯ୍ୟ, ରାଜ୍ୟ ବାର କାଉନସିଲର ପ୍ରାକ୍ତନ ଉପସଭାପତି ଦେବଦତ୍ତ ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲା ସିଭିଲ ବାରର ସଦସ୍ୟ ଉପସ୍ଥିତ ଥିବାବେଳେ ସଂଯୋଜନା ଦେବଦତ୍ତ ଦୀକ୍ଷିତ କରିଥିଲେ। ସଂଘର ସମ୍ପାଦକ ବିଶ୍ୱମଣି ପାଣିଗ୍ରାହୀ ଧନ୍ୟବାଦ ଜ୍ଞାପନ କରିଥିଲେ। ସୁଶାନ୍ତ କୁମାର ପତି, ବରିଷ୍ଠ ସଦସ୍ୟ ସରୋଜ କୁମାର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ସୋନି, ବୋବି ଦୁବେ, ପ୍ରେମଲାଲ ମହାରଣା, ରାଜେନ୍ଦ୍ର ଆଡ଼ବାଙ୍ଗ, ଶଙ୍କର ସୁନା, ରମେଶ ଅଗ୍ରୱାଲ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।